ଅଧିକ ଆଲୋଚନା କରିବା। ରମେଶ ସାହୁ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ପଦ୍ମଶ୍ରୀ କମଳା ପୂଜାରୀଙ୍କର ଦେହାନ୍ତ ହୋଇଛି ଏବଂ ୟାର ଭିତରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ଶେଷକୃତ୍ୟ ସମ୍ପନ୍ନ କରାଯିବ। କେତେବେଳେ ଆସି ପହଞ୍ଚିବେ କୋରାପୁଟରେ, କ'ଣ ରହୁଛି ସୂଚନା?
ନିଶ୍ଚିତ ଭାବରେ କମଳା ପୂଜାରୀ ଗୋଟେ ସାମାନ୍ୟ।
ନିଶ୍ଚିତ ରୂପେ ସମୟ ଦେଖନ୍ତୁ, ବର୍ତ୍ତମାନ ସେ ଯାହା ଆମ ପାଖରେ ସୂଚନା ମିଳୁଛି, ଆଜି ସେ କଟକରୁ ଯେଉଁ ସମୟରେ ବାହାରିଛନ୍ତି ନିଶ୍ଚିତ ରୂପରେ ଏଠାରେ ପହଞ୍ଚିବାକୁ ସନ୍ଧ୍ୟା ହୋଇଯିବ ବୋଲି କୁହାଯାଉଛି। କିନ୍ତୁ କହିପାରିବା ଗୋଟିଏ ପ୍ରକାର, ବର୍ତ୍ତମାନ ଆମେ ଯେଉଁ ଜାଗାରେ ଅଛୁ ଏ ହେଉଛି କମଳା ପୂଜାରୀଙ୍କର ବାସଭବନ। ଆପଣ ପଛର ଚିତ୍ର ଦେଖିପାରୁଥିବେ। କମଳା ପୂଜାରୀଙ୍କୁ ନେଇକି ଯାହା ସାରା ଦେଶ କହିବା ରାଜ୍ୟରେ ଚର୍ଚ୍ଚା ସାଉଁଟିଥିଲା, ଏ ହେଉଛି ତାଙ୍କର ବାସଭବନ ଏବଂ ଘର ସାମ୍ନାରେ କମଳା ପୂଜାରୀଙ୍କର ଫଟୋ ଲାଗିଛି। ବର୍ତ୍ତମାନ ସମୟରେ ଦେଖୁଥିବା ପଦ୍ମଶ୍ରୀ କମଳା ପୂଜାରୀ ଏବଂ ଦୀପ ମଧ୍ୟ ଲାଗୁଛି, କାରଣ ତାଙ୍କ ଶୁଭେଚ୍ଛୁମାନେ, ତାଙ୍କର ଯେଉଁମାନେ ହିତାକାଂକ୍ଷୀ ରହିଛନ୍ତି ଏବଂ ତାଙ୍କର ସମ୍ପର୍କୀୟମାନଙ୍କ ଏହି ଖବର ଶୁଣିଲା ପରେ, ମୃତ୍ୟୁ ଖବର ଶୁଣିଲା ପରେ ତାଙ୍କ ଗାଁକୁ, ଘରକୁ ବର୍ତ୍ତମାନ ଛୁଟୁଛନ୍ତି। ସୌମ୍ୟ, ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବି। କମଳା ପୂଜାରୀ କଥା ଆମେ ସବୁବେଳେ କଥା ହେଉଥିଲୁ, ଚର୍ଚ୍ଚା ହେଉଥିଲୁ। ଏ ହେଉଛି ତାଙ୍କ ଘରର ଚିତ୍ର। ଦେଖନ୍ତୁ, ପଛଆଡ଼େ ଯଦି ଦେଖିବା ତାହେଲେ ନିଶ୍ଚିତ ରୂପରେ ଚାଳ ଛପର ଘର, ସାଧାରଣ ମହିଳା ସେ ଜଣେ। ବର୍ତ୍ତମାନ ସମୟରେ କହିପାରିବା ପ୍ରଧାନମନ୍ତ୍ରୀ ଆବାସ ଘର ଟିକେ ମିଳିଛି ଯେତେବେଳେ ସେ ପଦ୍ମଶ୍ରୀ ଉପାଧି ପାଇଛନ୍ତି ଓ ସାମ୍ନାରେ ଯେତେ ସବୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ରହିଛନ୍ତି, ଖବର ଶୁଣିଲା ପରେ ଏଠାକୁ ଆସିକି ସେମାନେ ପହଞ୍ଚିଛନ୍ତି। ନିଶ୍ଚିତ ରୂପରେ ଆମେ କହିପାରିବା କେଉଁଠି ନା କେଉଁଠି ଏ ଦୃଶ୍ୟ ସମସ୍ତଙ୍କୁ ବିଚଳିତ କରୁଛି ଯେ କମଳା ପୂଜାରୀ କଥା ଚର୍ଚ୍ଚା ହେଉଥିଲା, କିନ୍ତୁ କେମିତି ମହିଳା, କେମିତି ତାଙ୍କ ପରିବେଶ ଥିଲା, ତାଙ୍କର ଘର କ'ଣ ଥିଲା, ତାଙ୍କର ଅବଦାନ ଯାହା ଅଛି ସବୁ ତାକୁ ଆମେ ଚର୍ଚ୍ଚା କରୁଛୁ। କିନ୍ତୁ ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖେଇବି, କାରଣ ଆମେ ଯେଉଁମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବା କେତେ ଗଭୀର ଚିତ୍ର। କିନ୍ତୁ ଘର ଭିତରେ ସବୁବେଳେ ଆମେ ଦେଖୁଥିଲୁ ଯେ କାନ୍ଥ ବାଡ଼ରେ ପ୍ରତ୍ୟେକ ବ୍ୟକ୍ତିଙ୍କର ସାଇନ୍ ବୋର୍ଡ଼ ଟିଏ ଲାଗିଥାଏ, କିନ୍ତୁ କମଳା ପୂଜାରୀ ଏତେ ଉପାଧି ପାଇଲା ପରେ ସାଇନ୍ ବୋର୍ଡ଼ ନାହିଁ। ଭିତରେ ତାଙ୍କର ଚର୍ଚ୍ଚିତ ଏହି ଚେହେରାଙ୍କର ସମସ୍ତ ଗୁଣ ପ୍ରକାଶ କରୁଛି। ଆପଣ ଦେଖିପାରୁଥିବେ କାନ୍ଥରେ ଲାଗିଛି ଶ୍ରୀମତୀ କମଳା ପୂଜାରୀଙ୍କର ପଦ୍ମଶ୍ରୀ ଉପାଧି ପାଇଥିବା ଯାହା ଫଳକ ଏବଂ ପ୍ରମାଣପତ୍ର ସହିତ ବିଭିନ୍ନ ଉପାଧି ପାଇଛି। କେବଳ ସେତିକି ନୁହଁ, କମଳା ପୂଜାରୀଙ୍କ କଥା ଯଦି ଆମେ କହୁଛେ ନିଶ୍ଚିତ ରୂପରେ ଦୁଃଖର ସମୟ ରହିଛି, ତାଙ୍କର ଗୁଣଗାନ କରିବାର ସମୟ ମଧ୍ୟ ରହିଛି। କାହିଁକି କମଳା ପୂଜାରୀ ଚର୍ଚ୍ଚିତ ଚେହେରା ଥିଲା। ଆଉ ଗୋଟେ ଚିତ୍ର ଆପଣଙ୍କୁ ଦେଖନ୍ତୁ, କେବଳ ଏତିକିରେ ରହିନି, ଏଥିରେ ରାମନାଥ କୋବିନ୍ଦ ରାଷ୍ଟ୍ରପତି ଥିଲା ସମୟରେ କମଳା ପୂଜାରୀଙ୍କୁ ପଦ୍ମଶ୍ରୀ ଉପାଧି ଦେଇଥିଲେ, ଆପଣ ସାମ୍ନାରେ ଦେଖିପାରୁଥିବେ। ଆଉ ଗୋଟେ ଚିତ୍ର ଆପଣଙ୍କୁ ଯଦି ଦେଖିବି, ଏ ହେଉଛି ତାଙ୍କର ଘର। ଆପଣ କବାଟ ଦ୍ୱାର ବନ୍ଦ ନାହିଁ, ସାଧାରଣ ମହିଳା ସାମ୍ନାରେ ଅଛି। ଏଠାରେ ସିଡ୍ ବ୍ୟାଙ୍କ ତିଆରି କରିଥିଲେ, ଯେଉଁଥିପାଇଁ ସେ ପଦ୍ମଶ୍ରୀ ଉପାଧି ପାଇଛନ୍ତି, ଚର୍ଚ୍ଚିତ ହୋଇଛନ୍ତି। ଆପଣ ଦେଖିପାରୁଥିବେ ପ୍ରତ୍ୟେକ ପ୍ରମାଣପତ୍ର ରହିଛି ଏବଂ ଛୋଟ ଛୋଟ ଡାବା ଭିତରେ ରଖିଛନ୍ତି, କାରଣ ସେ ମାଟି ହାଣ୍ଡି ଭିତରେ ଆଗରୁ ରଖୁଥିଲେ। ପରବର୍ତ୍ତୀ ସମୟରେ ସ୍ୱାମୀନାଥ ଗବେଷଣା କେନ୍ଦ୍ର ଦ୍ୱାରା ତାଙ୍କୁ ସହଯୋଗ କରାଯାଇଥିଲା। ସେ ପ୍ଲାଷ୍ଟିକ୍ ଡାବାରେ 100ରୁ ଉର୍ଦ୍ଧ୍ୱ ବିଲୁପ୍ତ ପ୍ରଜାତିର ଧାନ ବିହନ ରଖିଥିଲେ, ଯେଉଁଥିପାଇଁ କମଳା ପୂଜାରୀ ସେ ଚର୍ଚ୍ଚାରେ ରହି ଆସିଥିଲେ। କିନ୍ତୁ ଆଉ ଗୋଟେ ଚିତ୍ର ଯଦି ଦେଖିବା, ତାଙ୍କ ଘରର ଚିତ୍ର ଦେଖନ୍ତୁ, କିଭଳି ସେ ମହିଳା ଜଣେ ଥିଲେ। ଏ ସାମ୍ନାରେ ମାଳ ମାଳ ଉପାଧି ପାଇଥିବା ପ୍ରମାଣପତ୍ର ଯଦି ଆମେ ଦେଖିବା, କାନ୍ଥରେ ଦେଶ ବିଦେଶରୁ ସେ ପାଇଛନ୍ତି। ପ୍ରଧାନମନ୍ତ୍ରୀ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତେ ତାଙ୍କୁ ଉପାଧିରେ ସମ୍ମାନିତ କରିଥିଲେ। ନିଶ୍ଚିତ ରୂପରେ ଏ ହେଉଛି ଆଉ ଗୋଟେ ଚିତ୍ର ଯେଉଁ କାନ୍ଥରେ ଆପଣ ଦେଖିପାରୁଥିବେ। ଏ ହେଉଛି କମଳା ପୂଜାରୀଙ୍କର ଭିତର ଗୁଣ, ଯେଉଁ ଗୁଣକୁ ନେଇକି ସେ ଆଜି ଏତେ ସମ୍ମାନ ପାଇଥିଲେ। କିନ୍ତୁ କେଉଁଠି ନା କେଉଁଠି ସେ ଆଜି ତ ନାହାନ୍ତି, ତାଙ୍କ ପାଇଁ ସମସ୍ତେ ଗୁଣଗାନ କରୁଛନ୍ତି ଏବଂ ଦୁଃଖ ପ୍ରକାଶ କରୁଛନ୍ତି। ନିଶ୍ଚିତ କେଉଁଠି ନା କେଉଁଠି ଆଜି ସେହି ଏକ ଆଦିବାସୀ ମହିଳାକୁ ଆମେ ହରାଇ ବସିଛେ। ଆମ ସହିତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତିମାନେ ରହିଛନ୍ତି, ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। କାରଣ ଯେଉଁ ହିସାବରେ ଆପଣ ଦେଖନ୍ତୁ, ଏଠାରେ କମଳା ପୂଜାଙ୍କ ପାଇଁ ମଧ୍ୟ ନିକଟ ତାଙ୍କ ଘର ସାଇଡ଼ରେ ସ୍କୁଲ ଅଛି, ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଏଠାକୁ ଆସିଛନ୍ତି, ତାଙ୍କ ପାଇଁ ଦୁଃଖ ପ୍ରକାଶ କରୁଛନ୍ତି। କେମିତି ଦେଖୁଛନ୍ତି କମଳା ପୂଜାଙ୍କ ସହିତ ଆପଣ ମିଶୁଥିଲେ, ପିଲାମାନଙ୍କୁ ପାଠ ପଢ଼ୁଥିଲେ, କମଳା ପୂଜାରୀଙ୍କ ବିଷୟରେ କହୁଥିଲେ, ଆଜି ସେ ନାହାନ୍ତି, ଫଟୋଟିଏ ରହିଗଲା।
ସତ କଥା, ଏହା ଆମ ପାଇଁ ବଡ଼ ଅପୂରଣୀୟ କ୍ଷତି। ସିଏ ଆମର ପାତ୍ରପୁଟ ଗାଁର ଗର୍ବ ଓ ଗୌରବ। ସବୁବେଳେ ଆମେ ତାଙ୍କୁ କମଳା ମା ବୋଲି ଡାକୁ। ସବୁ ଉତ୍ସବରେ ସ୍କୁଲର ଆମେ ତାଙ୍କୁ ଡାକିକି ନଉ। ଏମିତିକି ସେ ଚାଲି ପାରୁନଥାନ୍ତି, ତାଙ୍କୁ ହାତ ଧରି ଧରି ନେଲାବେଳେ ସେ କହନ୍ତି, "ନାଇଁ ମା, ମୁଁ ଆଉ ଯାଇପାରିବିନି।" ହେଲେ ବି ତାଙ୍କୁ ଧୈର୍ଯ୍ୟ ଧରି ସବୁ ଉତ୍ସବରେ ନେଉଥାଉ। ଆଉ ସେଦିନ ଆଉ ଆସିବନି, ତାଙ୍କୁ ହରେଇ ଆମେ ବି ମର୍ମାହତ। ସବୁ ପାତ୍ରପୁଟ ବାସିନ୍ଦା ପୁରାପୁରି ଶୋକରେ ଅଭିଭୂତ।
ନିଶ୍ଚିତ ରୂପେ ପାତ୍ରପୁଟ ବାସିନ୍ଦା ସମସ୍ତେ ଆପଣମାନେ, ଆମେ ଆସୁଥିଲେ ତାଙ୍କୁ ଗର୍ବ କରୁଥିଲା କୋରାପୁଟ ଜିଲ୍ଲା, ବର୍ତ୍ତମାନ ସେ ଆଉ ନାହାନ୍ତି, କିନ୍ତୁ ରହିଗଲା ତାଙ୍କର ସବୁ ଅବଦାନ।
ଦେଖନ୍ତୁ, ଆଜି ଆମର ଏଠି ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। ଆଜି ପଦ୍ମଶ୍ରୀ କମଳା ପୂଜାରୀ ଆମ ଗଣରେ ନାହାନ୍ତି। ସିଏ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ନୁହେଁ, ସାରା ଓଡ଼ିଶାରେ ତାଙ୍କର ନାମ ଅର୍ଜନ ହେଇଛି ଏବଂ ସେ ନିଶ୍ଚିତ ଭାବରେ ଚାଷୀମାନଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଆଜି ଦୁଃଖରେ ଆମେ ରହିଛୁ ସମସ୍ତେ।
ଆପଣମାନେ ଗାଁରେ ଲୋକ ମା ବୋଲି ଡାକୁଥିଲେ, ସେ ନାହାନ୍ତି।
ଆଜ୍ଞା, ସେ ଆଉ ନାହାନ୍ତି। ସେଟା ବି ତ କମଳା ପୂଜାରୀ ଆଉ ଦେଖାଯିବ ନାହିଁ। ପ୍ରଥମ କରି ଆମେ ଦେଖିଥିଲୁ କମଳା ପୂଜାରୀକୁ, ଆଉ ଏ ଦୁନିଆରେ ନାହାନ୍ତି କଣ୍ଟା।
ନିଶ୍ଚିତ ଏବେ ତ ପରିବାରରେ ତାଙ୍କର ଦୁଇ ପୁଅ, ଗୋଟେ ପୁଅ ମାନେ କମଳା ପୂଜାରୀଙ୍କ ସହିତ ରହିଥିଲେ, ସାନ ପୁଅ, ବଡ଼ ପୁଅ ବର୍ତ୍ତମାନ ଏବେ ରହିଛନ୍ତି। କିନ୍ତୁ ତାଙ୍କର ସାହି ପଡ଼ିଶା କଥା ଯଦି କହିବା ଏବଂ ଏଠିକାର ଲୋକଙ୍କ କଥା କହିବା, ମ୍ୟାଡ଼ାମ୍ ଆପଣମାନେ ଦେଖୁଛନ୍ତି କମଳା ପୂଜାରୀଙ୍କର କେବଳ ଏ ଗାଁ ଭିତରେ ସବୁଆଡ଼େ ଚାଳ ଛପର ଦୁଇଟି ଘର ମିଳିଛି କମଳା ପୂଜାରୀଙ୍କୁ ମାତ୍ର। ଏଭଳି ବ୍ୟବସ୍ଥା ଭିତରେ ସେ ରହିକରି ନିଜ ପାଇଁ ଗୋଟେ ପରିଚୟ ସୃଷ୍ଟି କରିଥିଲେ।
ନିହାତି ସାର୍, ସେ ତ ନିଜର ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ସେ ନିଜର ପରିଚୟ ନିଜେ ସୃଷ୍ଟି କରିପାରିଛନ୍ତି। ଆଉ ଏ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ପାତ୍ରପୁଟ ଭଳି ଗାଁରେ ତାଙ୍କ ଲାଗି ଲୋକ ଆମ ସମସ୍ତଙ୍କୁ ଚିହ୍ନିଛନ୍ତି, ପାତ୍ରପୁଟ ଗାଁକୁ ଜାଣିଛନ୍ତି। ଆଉ ନିହାତି ସେ ଅବିଭକ୍ତ କୋରାପୁଟ ଜିଲ୍ଲା କ'ଣ, ଆମର ଓଡ଼ିଶାରେ ସେ ନିହାତି ସମସ୍ତଙ୍କ ସହିତ ପରିଚିତ ହୋଇଛନ୍ତି କେବଳ ତାଙ୍କର ସେଇ ପଦ୍ମଶ୍ରୀ ଉପାଧି ପାଇଁ।
ନିଶ୍ଚିତ ରୂପରେ ସୌମ୍ୟା, ଆମେ ଯେତେବେଳେ କମଳା ପୂଜାରୀଙ୍କୁ ପ୍ରଥମରୁ ଲୋକାଲୋଚନକୁ ଆଣିଥିଲୁ, ଏଇ ଛବି ଦେଖିଥିଲୁ। ଏ ହେଉଛି ତାଙ୍କର ଘର ଥିଲା, ଏ ଚାଳ ଛପର ଘରେ, ସେପଟେ ଗୁହାଳ ଘର ଥିଲା। ସେ ଗୁହାଳ ଘର ସଫା କରୁଥିଲେ, ଏଠୁ ଚଳୁଥିଲେ ଏବଂ ଧାନ ପାଛୁଡ଼ୁଥିଲେ ଏବଂ ବିଭିନ୍ନ ବିହନ ରଖୁଥିଲେ, ଯାହାକି କନକ ନ୍ୟୁଜ୍ ସମ୍ବାଦ ପ୍ରଥମ ଥର କରିକି ଲୋକାଲୋଚନକୁ ଆଣିଥିଲା କମଳା ପୂଜାରୀ କିଏ ଏବଂ ତାଙ୍କର ଅବଦାନ କ'ଣ। ଏ ଘର ଭିତରେ ସେ ପୂଜାପାଠ କରୁଥିଲେ ଏବଂ ପୂଜା କରିକି ତାଙ୍କର ଦୁଇଟି ସନ୍ତାନ ଥିଲା, ଦୁଇଟି ପୁଅ ସହିତ ସଂଘର୍ଷ କରିକି ସେ ନିଜେ ବିଭିନ୍ନ ଗାଁକୁ ବୁଲୁଥିଲେ। ବିଲୁପ୍ତ ଧାନକୁ କିଭଳି ବଞ୍ଚାଯାଇପାରିବ, ହାଇବ୍ରିଡ୍ ପଥରେ ଆମେ ଯିବା ନାହିଁ ଏବଂ ଦେଶୀ ଧାନ ପଥରେ କିଭଳି ଯିବା, ଆଉ ଯେଉଁ ଧାନକୁ ବର୍ତ୍ତମାନ ସରକାର ଖୋଜିଲେ ପାଇପାରୁନଥିଲେ, ସରକାରୀ ଯନ୍ତ୍ରପାତି ଦୂରେଇ ନିଜ ଦେଶୀ ଅବସ୍ଥାରେ ଦେଶୀ ବିହନକୁ ସଞ୍ଚୟ କରିବାର କିଭଳି ରଖିବାର ଉପାୟ ଏଇ କମଳା ପୂଜାରୀ ଜାଣିଥିଲେ, ଯେଉଁଥିପାଇଁ ସିଏ ଆଜି ସମ୍ମାନର ପାତ୍ର ହେଇଛନ୍ତି। କିନ୍ତୁ ଆଜି ସିଏ ନାହାନ୍ତି। ଆପଣ ସାମ୍ନାରେ ଦେଖୁଥିବେ ଏ ଯେଉଁ ଲୋକମାନେ ଶୁଭେଚ୍ଛୁମାନେ ରହିଛନ୍ତି, ତାଙ୍କର ପରିଚୟ ଯଦି କହିବା, ବୈପାରୀଗୁଡ଼ାରେ ତାଙ୍କର ଜନ୍ମ, ଏ ହେଉଛି କର୍ମଭୂମି, ବୋହୂ ହେଇକିରି ଏଠାକୁ ସିଏ ଆସିଥିଲେ। କୋଉଠି ନା କୋଉଠି ଦୁଇ ସନ୍ତାନ ରହିଲେ, ବଡ଼ ପୁଅ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଗାଁରେ ଶୋକର ଛାୟା। ଏ ପାତ୍ରପୁଟୁ ଅନେକ କାହାଣୀ ବର୍ଣ୍ଣନା କରୁଛି। କୋଉଠି ନା କୋଉଠି ଏମାନଙ୍କ ସହିତ ଆପଣମାନେ ଯେତେବେଳେ ଡାକୁଥିଲେ କମଳା ପୂଜାରୀକୁ କମଳା ମା, ପିଲାମାନଙ୍କୁ ପାଠ ବି ପଢ଼ଉଥିଲେ, ଗୋଟେ ପ୍ରକାର ଆଖିରୁ ଲୁହ ବି ବାହାରୁଛି। କ'ଣ କହିବେ, କେମିତି ଦେଖୁଛନ୍ତି କମଳା ପୂଜାରୀଙ୍କୁ?
ମୁଁ ତ ବିଶେଷ କିଛି ତାଙ୍କ ବିଷୟରେ ଜାଣିନି। ସେ ଆମ ପାତ୍ରପୁଟ, କୋରାପୁଟ ଆଉ ଆମ ଦେଶର ବି ସମ୍ମାନଜନକ ପୁରସ୍କାର ପାଇଥିଲେ, ସେତିକି ମୁଁ ଜାଣିଛି।
ଆପଣମାନେ କେମିତି ଦେଖୁଛନ୍ତି ପିଲାମାନଙ୍କୁ ପଢ଼େଇଲା ସମୟରେ କମଳା ପୂଜାରୀ?
ନିଶ୍ଚିତ ଭାବରେ ସିଏ ଆମର ଅଞ୍ଚଳର ଜଣେ ଗରିୟସୀ ମହିଳା ଥିଲେ। ସିଏ ବି ପିଲାମାନଙ୍କ ପ୍ରତି ତାଙ୍କର ବହୁତ ସ୍ନେହ ଆଦର ମଧ୍ୟ ରହିଥିଲା। ପିଲାମାନେ ବି ତାଙ୍କୁ ବହୁତ ସମ୍ମାନର ସହିତ ଦେଖନ୍ତି। ନିଶ୍ଚିତ ଭାବରେ ତାଙ୍କର ଦେହାନ୍ତ ଆମ ଅଞ୍ଚଳବାସୀ ଏବଂ କୋରାପୁଟ ଏବଂ ଓଡ଼ିଶାବାସୀ ପାଇଁ ନିଶ୍ଚିନ୍ତ ଦୁଃଖଦ।
ନିଶ୍ଚିତରେ ସମୟ ସମସ୍ତଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି, କାରଣ ଜଣେ ଆଦିବାସୀ ମହିଳା ନିଜ ଘର ଦ୍ୱାର ଛାଡ଼ି ଏବଂ ତା ସହିତ ସମସ୍ତଙ୍କୁ ଆପଣାର କରି ଏଭଳି ଏକ ଅବଦାନ ସେ ଛାଡ଼ି ଯାଇଛନ୍ତି, ସମସ୍ତଙ୍କ ପାଇଁ ଯେତେ ଖୋଜିଲେ ମଧ୍ୟ ସେଥିରୁ ସାଉଁଟୁଥିବେ ଏବଂ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ସାଜିଥିବ। ଆଜି କମଳା ପୂଜାରୀ ନାହାନ୍ତି, କିନ୍ତୁ ସେ ଯାହା ଛାଡ଼ି ଯାଇଛନ୍ତି ସେ ସମସ୍ତଙ୍କ ପାଇଁ ଜ୍ଞାନ ଯୋଗାଉଥିବ, ଛାତ୍ରଛାତ୍ରୀରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ।
ନିହାତି ଭାବରେ ରମେଶ, ଯେଉଁ ସୂଚନା ଆପଣ ରଖୁଥିଲେ, ପଦ୍ମଶ୍ରୀ କମଳା ପୂଜାରୀଙ୍କର ପରଲୋକ ଘଟିଛି ଏବଂ ଗୋଟିଏ କଥା କୁହାଯାଇପାରେ, ଏତେ ଖ୍ୟାତି ଅର୍ଜନ କରିଛନ୍ତି, ଏତେ ଗୌରବ ଆଣିଛନ୍ତି ଆମ ରାଜ୍ୟ ପାଇଁ ଏବଂ ବିଶେଷ ଭାବରେ ଆଜି ତାଙ୍କୁ ସମସ୍ତେ ଝୁରୁଛନ୍ତି, ସମସ୍ତେ ମନେ ପକାଉଛନ୍ତି। ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିଛନ୍ତି ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ ସାହୁ।